ଆନ୍ଧ୍ରା ଓଡ଼ିଶା ସୀମାନ୍ତ ସାରିଆପାଲି ଜଙ୍ଗଲରେ ପୁଣି ଆରମ୍ଭ ହୋଇଛି ପୋଲିସର ଗ୍ରୀନ୍ କ୍ଲିନ୍ କାର୍ଯ୍ୟକ୍ରମ। ପାଖାପାଖି ବର୍ଷେ ବ୍ୟବଧାନ ପରେ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଭାବରେ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଉଭୟ ଚାଷୀ ଓ ମାଫିଆଙ୍କ ମଧ୍ୟରେ ଏବେ ଆତଙ୍କ ଓ କୁକୁଆ ଭୟ ଖେଳିଯାଇଛି। ପୁଲିସର ପୁଣି ନୀରବତା ପରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ନେଇ ଉଭୟ ଚାଷୀ ଓ ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ ସାରିଆପାଲି ଜଙ୍ଗଲରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାଡ଼ୁଆ ଥାନା ଅନ୍ତର୍ଗତ ଅଣ୍ଡ୍ରୁଗୁଡ଼ା ସାରିଆପାଲି ଜଙ୍ଗଲରୁ ପୁଣି ପୋଲିସ ମିଳିତ ଅପରେସନ୍ ଜାରି କରି ପାଖାପାଖି 22 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ଜମିରେ ଚାଷ ଗଛକୁ ନଷ୍ଟ କରିବାରେ ସଫଳ ହେଇଛି। ତେବେ କଡ଼ା ସୁରକ୍ଷା ବଳରେ ଆରମ୍ଭ ହୋଇଥିବା ଏହି ଗଞ୍ଜେଇ ଚାଷକୁ ଆଗକୁ ପୁଣି ଅବ୍ୟାହତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର। ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୁଣି ପୋଲିସ ଆରମ୍ଭ କରିଥିବା ବେଳେ ସେପଟେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ମହାପାତ୍ର ଯେ ଏକ ତାଲିକା ପୁଣି ପ୍ରସ୍ତୁତ କରାଯାଇଛି, ଏ କାର୍ଯ୍ୟକ୍ରମ ଅବ୍ୟାହତ ଜାରି ରହିବ ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଏସ୍ଡିପିଓ। ସାର୍, ଆଜି ଯେଉଁ ଅପରେସନ୍ ଗ୍ରୀନ୍ କ୍ଲିନ୍ ଆରମ୍ଭ ହେଇଥିଲା, ଦୀର୍ଘ ପାଖାପାଖି ବର୍ଷେ ହେବ, ପୁଣି ଆରମ୍ଭ ହେଇଛି ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେତେ ଏକରରେ କରିଛି ଆଉ କିଭଳିଆ ସ୍ଥିତି ଦେଇଛି?
ଆଜି ଆମର ପ୍ରଥମେ ଯେଉଁ ଅପରେସନ୍ ଗ୍ରୀନ୍ କ୍ଲିନ୍, ଯେଉଁ ଡେଷ୍ଟ୍ରକ୍ସନ୍ ଅଫ୍ ହେମ୍ପ କଲ୍ଟିଭେସନ୍ ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି। ଏଟା ଆମେ ଆରମ୍ଭ କରିଥିଲୁ ପ୍ରିଭିୟସ୍ ୟା ପୂର୍ବରୁ ଆମର ଗୋଟେ ପ୍ରାୟର ସର୍ଭେ ହେଇଥିଲା, ଡ୍ରୋନ୍ ସର୍ଭେ ବି କରାହେଇଥିଲା, ସାଟେଲାଇଟ୍ ଇମାଜରୀ ବି ସର୍ଭେ କରାହେଇଥିଲା। ସର୍ଭେ ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇଟା ଗୋଟେ ହ୍ୟୁଜ୍ ପ୍ୟାଚେସ୍ର ଅଛି, ଗ୍ରୀନ୍ ପ୍ୟାଚେସ୍ ଅଛି। ତେଣୁ ସେଇ ଅନୁସାରେ ଆମେ ଆଜି ପ୍ରୋସିଡ଼ କରିଥିଲୁ। ଟୋଟାଲ୍ ଗୋଟେ ଜଏଣ୍ଟ ଏଫର୍ଟରେ ଆମର ଏକ୍ସାଇଜ୍ ଟିମ୍ ଥିଲେ, ଆମର ରେଭିନ୍ୟୁ ଅଫିସିଆଲ୍ସ ଥିଲେ, ଆମର ଥିଲେ ଫରେଷ୍ଟ ଅଫିସିଆଲ୍ସ ଥିଲେ, ପାଡ଼ୁଆ ପୁଲିସ ଷ୍ଟାଫ୍, ନନ୍ଦପୁର ପୁଲିସ ଷ୍ଟାଫ୍, ସମସ୍ତଙ୍କର ମିଳିତ ଅଭିଯାନରେ ଆଜି ଅପରେସନ୍ ଗ୍ରୀନ୍ କ୍ଲିନ୍ ଷ୍ଟାର୍ଟ ହେଲା। ସେଥିରେ ଆମେ ଆଜି 22 ଏକର ଚାଷ ଜମିରୁ ଯେଉଁ ହେଇଥିଲା ଇଲିଗାଲ ହେମ୍ପ କମ୍ପ୍ଲିଟ୍ କଲ୍ଟିଭେସନ୍ ହେଇଥିଲା, ସେଥିରୁ 26,400 ପ୍ଲାଣ୍ଟ ଡେଷ୍ଟ୍ରୟ କରାହେଇକି ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ପୋଡ଼ିକି ସେଠି ନଷ୍ଟ କରିଦିଆହେଲା।
ଏମିତି କ'ଣ ଚିହ୍ନଟ ହେଇଛି କି ସାର୍, କୋଉ ଗଭର୍ଣ୍ଣମେଣ୍ଟ ଜାଗା କି ପ୍ରାଇଭେଟ ଜାଗାରେ?
ନା, ଏଟା ଯେଉଁ ଆର୍ଆଇ ଯେଉଁ ରିପୋର୍ଟ ଦେଉଥିଲେ, ସେଟା କମ୍ପ୍ଲିଟଲି ସେଟା ଅଣ୍ଡରଗୁଡ଼ା ଯେଉଁ ରିଜର୍ଭ ଫରେଷ୍ଟ ଏରିଆ ଅଛି, ଆଉ ସେଟା ହେଉଛି ସେଇ ଏରିଆରେ ଆସୁଛି। ସେଟା ସାରିଆପଲ୍ଲୀ ଭିଲେଜ ଆଉ ଅଣ୍ଡରଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ, ପାଡ଼ୁଆ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି।
ପୂର୍ବ ବର୍ଷ ମଧ୍ୟ ସାର୍ ସେଇ ସ୍ଥାନରୁ କିଛି
ହଁ, ସେ ସ୍ଥାନରୁ ବହୁତ ଏକର ହେଇଥିଲା, କିନ୍ତୁ ଏଥର ଯାହା ଆମର ସର୍ଭେ କହୁଛି, ଏଥର କିଛି ଚାଷ ପରିମାଣ କମିଛି। ମୋଷ୍ଟ ପ୍ରୋବାବଲି ଆମର ଯେଉଁ ଏନଫୋର୍ସମେଣ୍ଟ ହେଇଥିଲା, ସେଇଟା ଗୋଟେ ରିଜନ୍ ହେଇପାରେ, ଯେଉଁଥିପାଇଁ ସେମାନେ ଟିକେ ଡିସଇଣ୍ଟରେଷ୍ଟେଡ୍ ହେଇଛନ୍ତି। ଆଉ କେତେ ଜଣ ଲୋକ ବି ଫରୱାର୍ଡ଼ ହେଇଥିଲେ, ସେଥିପାଇଁ ଡିସଇଣ୍ଟରେଷ୍ଟେଡ୍ ହେଇକି ବୋଧେ ସେମାନେ ଚାଷ ଏଥର ଟିକେ କମିଛି। ସବଷ୍ଟାନ୍ସିଆଲି ମୋର ନିୟର ଆବାଉଟ୍ 50% ଚାଷ କମିଛି ସେଇ ଏରିଆର। ଅଦର ଏରିଆର ସର୍ଭେ ଚାଲିଛି, ଆମେ ସେଇ ଅନୁସାରେ ଆମର ଆଗକୁ ପନ୍ଥା ସେଇ ଅନୁସାରେ ଚାଲିବ।
ଧନ୍ୟବାଦ।
Thank you.